ଚାલો ଚାલો।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ନୂଆ ବ୍ଲଗ୍କୁ। ଦେଖନ୍ତୁ କିଭଳି ଭାବରେ ସକାଳ ସକାଳ ମାନେ ନିଆଁ ପାଇବା ଯେ ନିହାରା, ମାନେ ବହୁତ ସୁନ୍ଦର ଲାଗେ। ଆଉ ଏବେ ତ ସକାଳ ସକାଳ ମୁଁ ଉଠି ସାରିଲିଣି। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଜିର ଭିଡ଼ିଓଟି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ ନା, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚୟ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଟିକେ ଟିକେ ତ ଧୂଆଁ ହେଇ ଆସିଲାନି। ଆଉ ମୁଁ ବର୍ତ୍ତମାନ ଏଠାରେ ତ ନିଆଁ ପୋଉଛି। ଆପଣମାନେ ବି ଯଦି ନିଆଁ ପୋଉଥିବେ ନା, ସକାଳ ସକାଳ ଥଣ୍ଡା ଦିନ କେତେ କିଭଳି ଭାବରେ ମଜା ଲାଗୁଥିବ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆପଣମାନେ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ମାନେ ଗଛ ଉପରେ ଦେଖନ୍ତୁ, କିଭଳି ଭାବରେ ଗଛ ଉପରେ ଛେଳିଟି ଯାଇକି ଖାଉଛି ପତ୍ର। ଆଉ ଏ ପଣସ ଗଛ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାହାଡ଼ ଉପରେ ଦେଖନ୍ତୁ କିଭଳି ଭାବରେ ଗଛ ଉପରେ ଛେଳି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖୁଛନ୍ତି କି ନାହିଁ ଦେଖନ୍ତୁ, ମାନେ ଏତେ ବଡ଼ ଗଛ ଉପରକୁ ଛେଳି ଉଠିଲା କେମିତି, କିଭଳି ଭାବରେ ଉଠିଲା ଛେଳି, ଆପଣମାନେ ବି ଭାବୁଥିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ନିଶ୍ଚୟ ଏହାର ମଜା ବି ମଧ୍ୟ ଆପଣମାନେ ନିଶ୍ଚୟ ପାଇପାରିବେ। ଦେଖନ୍ତୁ କିଭଳି ଭାବରେ ଛେଳିଟି ଗଛ ଅଗଧ ମାନେ ଉପରେ ପହଞ୍ଚିଲାନି। ଆଉ ପତ୍ର ବି ମଧ୍ୟ ଖାଉଛି, କଅଁଳିଆ କଅଁଳିଆ ପତ୍ର ବି ମଧ୍ୟ ଖାଉଛି ଛେଳିଟି। ଦେଖନ୍ତୁ, ମୁଁ ମଧ୍ୟ ଆଉ ଟିକେ ପାଖକୁ ନେଇଯାଉଛି ଆଉ ଆପଣମାନଙ୍କୁ ଭଲ ଭଲ ଭାବରେ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ସେ ଖାଉଛନ୍ତି, ମାନେ ଛୋଟ ଛୋଟ ପଣସ ଏବେ ହେଇଛି, ଏ ପଣସ କିଭଳି ଭାବରେ ଖାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଆହୁରି ଦେଖେଇବି ଭଲ ଭଲ। ଦେଖନ୍ତୁ, ଆଉ ଛେଳିଟି ଯେତେ ଛୋଟ ଛୋଟ ପଣସ ହେଇଥିଲା ନା, ସବୁ ଖାଇଦେଉଛି ଛେଳିଟିକୁ, ମାନେ ଛେଳିଟି ଖାଇଦେଉଛି। ଆଉ ପାହାଡ଼ ଉପରେ ମାନେ ଏତେ ବଡ଼ ପଣସ ଗଛ ଉପରକୁ ଛେଳି ଗଲା କେମିତି? ଆପଣମାନେ ଭାବୁଥିବେ ଏତେ ବଡ଼ ଗଛ ଉପରକୁ ଛେଳି ଗଲା କେମିତି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଗଛ ଆଉ ଏଇଟା ତ ମଧ୍ୟ ପାହାଡ଼। ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଦେଖିଥିଲି। ଆପଣମାନେ ଦେଖନ୍ତୁ, ଆଉ ମାନେ ମୁଁ କ'ଣ କହିବି, ଆପଣମାନେ ବିଶ୍ୱାସ କରିପାରୁନି, ମାନେ ଏତେ ଉପରକୁ ଛେଳିଟି, ମାନେ ମଣିଷ ଯିବା ପାଇଁ ଡରୁଛନ୍ତି, ଯେହେତୁ ଛେଳିଟି ଏତେ ଉପରେ ଯାଇ ବସିଛି। ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ। ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗୁଥିବ ଭିଡ଼ିଓଟି ନା, ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଇଏ ତ ସକାଳର ଭ୍ୟୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ବା ଟିକେ ନିହାରା ଲାଗୁଥିବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆକାଶ। ଆକାଶର ରଙ୍ଗ ପୁରା ସୋନେଲି ସୋନେଲି। ଦେଖନ୍ତୁ, ଏ ହେଉଛି ଆମ ରୁମ୍। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ତୁଳସୀ ଗଛ ହେଇଛି ଦେଖନ୍ତୁ। ମାନେ ଏଠାରେ ବହୁତ ତୁଳସୀ ଗଛ ବି ମଧ୍ୟ ହେଇଛି। ଦେଖନ୍ତୁ, ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନେଇଯାଆନ୍ତୁ। ଫୁଲ ଗଛ ବି ଦେଖନ୍ତୁ, ମୁଁ ଫୁଲ ଗଛ ଲଗେଇଥିଲି ଆଉ ଫୁଲ ଗଛରେ ଫୁଲ ବି ମଧ୍ୟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ବି ମଧ୍ୟ ହେଇଛି ଫୁଲ ଗଛରେ। କିଏ ଗୋଟେ ଫୁଲ ଡାଳ ଭାଙ୍ଗି ଦେଇଛି ଦେଖନ୍ତୁ। ଦେଖନ୍ତୁ, ଆଉ ମୁଁ ଭିଡ଼ିଓ କରୁଥିଲି, ଛେଳିଟା ମାନେ ବହୁତ ଉପରେ ଥିଲା, ଦେଖିକିନା ତଳକୁ ପଳେଇ ଆସିଲା। ଦେଖନ୍ତୁ, ଏଇଟା ହେଉଛି ଛେଳି, ମାନେ ବହୁତ ଉପରକୁ ଯାଇଥିଲା, ମାନେ ସେଇଠି ଥିଲା, ମାନେ ମୁଁ ଭିଡ଼ିଓ କରୁଛି ଦେଖିକି କଥା ଶୁଣିକିନା ସେ ବହୁତ ତଳକୁ ପଳେଇ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମାନେ ଦେଖିଲାକୁ ବହୁତ ଖୁସି ଲାଗୁଛି, ମାନେ କେତେ ଉପରେ ଛେଳିଟି। ଦେଖନ୍ତୁ କିଭଳି ଭାବରେ ସବୁ ବନଲତା ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ଗଛ ବି ମଧ୍ୟ ହେଇଛି। ଏଇଟା ତ ଆମ ରୁମ୍। ଆଉ ଦେଖନ୍ତୁ କିଭଳି ଭାବରେ ଗଛ ସବୁ ହେଇଛି। ଦେଖନ୍ତୁ, ପୁରା ଛେଳିଟି ହରିଣ ଭଳି ଦେଖାଯାଉଛି। ଆପଣମାନେ ଭାବୁଥିବେ ଏ ହରିଣ କି ନାହିଁ। ନାହିଁ, ହରିଣ ନାହିଁ, ଏ ହେଉଛି ଛେଳି। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ କିଭଳି ଭାବରେ ଚାହୁଁଛି ଛେଳିଟି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ମଣିଷ ବି ଗଛକୁ ଉଠିବା ପାଇଁ, ଚଢ଼ିବା ପାଇଁ ବହୁତ ଡର ଲାଗୁଛି, ଆଉ ଇଏ ଛେଳି ବି କିଭଳି ଭାବରେ ଉଠିଛି ଦେଖନ୍ତୁ। କ'ଣ କହିବି, ଏବେ ମାନେ ଛୋଟ ଛୋଟ ପଣସ ସବୁ ହଉଛି ନାଇଁ। ଦେଖନ୍ତୁ କିଭଳି ଛୋଟ ଛୋଟ ପଣସ ସବୁ ହଉଛି, ଆଉ ଏ ପଣସ ସବୁ ଖାଇବା ପାଇଁ ଏ ଛେଳି ଉଠୁଛନ୍ତି ସେ।
କିନ୍ତୁ ଫ୍ରେଣ୍ଡସ୍ ମାନେ, ବଡ଼ ଦିନରେ ଆଜି ଚାଲିଛି ଦେଶୀ ଚିକେନ୍ ବି ଏଠି କଷା ଚାଲିଛି। ଆଉ କେହି ତ ନାହାନ୍ତି ସେମିତି, ଆମେ ଦୁଇ ଜଣ ଖାଇବା। ଆପଣମାନଙ୍କୁ ବି ଭାବିଲି ଟିକେ ସେୟାର କରିଦେବି ଆଜି ବଡ଼ ଦିନରେ ଆମେ କ'ଣ କରି ଖାଇଲେ। ରାତିରେ ତ ଯାହା ହେବ ଦେଖାଯିବ। ଆଉ ରାତିରେ ବିରିୟାନୀ ହେବା ଉପରେ ଅଛି, କାହିଁକିନା ଆମ କ୍ୟାଣ୍ଟିନ୍ରେ ହେବ। ଆଜି ଆମେ ନିଜ ଦିନରେ ପର୍ସନାଲ୍ କରିଛୁ ଲଞ୍ଚରେ, ଆଉ ଚିକେନ୍ ମାନେ ଦେଶୀ ଚିକେନ୍ କଷା କରିକି ଖାଇବା, ଦୁଇ ଜଣ ଅଛୁ ଆମେ।
ମୁଁ ତ ଆପଣମାନଙ୍କୁ ଦେଖେଇଲି, ଆଉ ମୋ ସାଙ୍ଗ ରୋଷେଇ କରୁଛି। ମୁଁ ତ ଏଇଠି ବୁଲୁଥିଲି, ଆପଣଙ୍କୁ ତ ଦେଖିଲି। ଆଉ ଆପଣମାନେ ବି ଯଦି ଆଜି ବଡ଼ ଦିନରେ କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଆଜି ଡ୍ୟୁଟିରେ ଥିଲି ନା, ଆଉ ଆମେ ପିକନିକ୍ ଯାଇପାରୁନୁ, ଆମେ ରୁମ୍ରେ କରିକିନା ଖାଇଦେଲୁ। ଆଉ ଦେଖିବା ନୂଆ ବର୍ଷରେ କ'ଣ ହେଉଛି। ଆପଣମାନଙ୍କୁ ନିଶ୍ଚୟ ବି ନୂଆ ବର୍ଷରେ ଗୋଟେ ଭଲ ଭିଡ଼ିଓ ବି ନିଶ୍ଚୟ ଭେଟେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ, ଆମ ଭିଡ଼ିଓକୁ ସବୁଦିନ ଦେଖୁଥାନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ତ ଦେଖିଲେ କିଭଳି ଭାବରେ ଗଛ ଉପରେ ଛେଳିଟି ବୁଲୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଭିଡ଼ିଓରେ ଏଇଠି ବିଦାୟ ନେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you two, Jay Jagannath.